2019 ନିର୍ବାଚନରେ ହଟିବେ ନବୀନ, ରାଜ୍ୟରେ ସରକାର ଗଠନ କରିବ ବିଜେପି। ଆଜି ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଭୁବନେଶ୍ୱରରେ ଏକ ପ୍ରେସମିଟ୍ କରି ଜୁଏଲ କହିଛନ୍ତି, ବିଜେପୁରରେ ବିଜେପି ହାରିଥିଲେ ମଧ୍ୟ ଉତ୍ତର ପୂର୍ବାଞ୍ଚଳର ତ୍ରିପୁରା ଏବଂ ନାଗାଲାଣ୍ଡରେ ଦଳ ତାକତ ଦେଖାଇଛି। ଯେଉଁ ସଂସ୍ଥା ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସରକାରଙ୍କୁ ପୁରସ୍କୃତ କରିଥିଲା, ସେହି ସଂସ୍ଥା ନବୀନଙ୍କୁ ପୁରସ୍କୃତ କରିଛି। ତ୍ରିପୁରାରେ ମାଣିକ ସରକାରଙ୍କୁ ଦଳ ପରାସ୍ତ କଲା।
ଉତ୍ତର ପୂର୍ବ ରାଜ୍ୟର ତିନୋଟି ରାଜ୍ୟର ରେଜଲ୍ଟ ବାହାରିଲା
ବିଜେପି ସଭାପତି ଅମିତ ଶାହାଙ୍କ ଉକ୍ତିକୁ ଦୋହରାଇ ଜୁଏଲ କହିଛନ୍ତି, ବେଙ୍ଗଲ, ଓଡ଼ିଶା ଏବଂ କେରଳରେ ନ ଜିତିଲେ ବିଜେପି ପାଇଁ ସୁବର୍ଣ୍ଣ ଯୁଗ ଆସିବନି।
ଏବଂ ଏହି ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ନେତା ଏବଂ କେନ୍ଦ୍ରରେ ଚାଷୀ ବ୍ୟାପାରର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସମ୍ପର୍କରେ ମଧ୍ୟ ସେ ମତ ରଖିଛନ୍ତି। କହିଛନ୍ତି, ଏହା ଦଳର କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିବେ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ବହୁ ଯୋଗ୍ୟ ବ୍ୟକ୍ତି ଅଛନ୍ତି।
ବିଜେପୁରରେ ଆମେ ହାରିଛୁ, ଲେକିନ ମରିନାହୁଁ, ଆମେ ଲଢ଼ିବୁ। ଆମର ଭିତରେ ଲଢ଼ିବାର ତାକତ ଫିର୍ ବି ଅଛି। ଫେର ଜୋରଦାର ସହିତ ଓଡ଼ିଶାରେ କାମ କରିକିରି ଲୋକମାନଙ୍କର ମନ ଜିତିବା ପାଇଁ ବୋଲି, ଜିଣିବା ପାଇଁ ବୋଲିକିରି ଆମେ ଚେଷ୍ଟା କରିବା। ସେମାନେ ଯେଉଁ ପ୍ରକାର ରେଜଲ୍ଟ ଦେଖେଇଲେ, ଏଇଟା ଜିଣା ଭୋଟ କୁହାଯିବନି, ଏଇଟା ପୁରା କିଣା ଭୋଟ କୁହାଯିବ। ମାନେ ଏଇଟା ବାଇ ଇଲେକ୍ସନ୍ ଥିଲା ବୋଲିକିରି ସେମାନେ ଏଇଟା କରିପାରିଲେ। ଜେନେରାଲ ଇଲେକ୍ସନରେ ଏ ପ୍ରକାର କରିପାରିବେ ନାହିଁ। ଆମେ ଯେ ଯେଉଁଗୁଡ଼ାରେ ବର୍ତ୍ତମାନ ସରକାର ଗଠନ କରୁଛୁ, ତ୍ରିପୁରାରେ, ଆପଣଙ୍କର ନାଗାଲାଣ୍ଡରେ ଆଉ ଆପଣଙ୍କର ଅନ୍ୟ ଷ୍ଟେଟ୍ରେ ମଧ୍ୟ ବହୁତ ସମୟରେ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିକିରି ବି ଆମେ ଇଲେକ୍ସନ୍ ଲଢ଼ିକିରି ସଫଳତା ପାଉ।
ସେପଟେ ଜୁଏଲଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେଡି। କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ବିଜେପୁରରେ ଯାହା ହେଲା 2019ରେ ମଧ୍ୟ ଓଡ଼ିଶାରେ ତାହା ହେବ। ନବୀନ ପଟ୍ଟନାୟକ ନିର୍ବାଚନ ଜିତି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ମହାରଥୀ କହିଛନ୍ତି।
ଜୁଏଲ ଓରାମ ବି ବହୁତ ସମୟ ବିଭିନ୍ନ କଥାକୁ ଅଭିଭାଷଣ ଦିଅନ୍ତି। କେଉଁଠି କ'ଣ ହେବ ମୁଁ ସେ କଥା କହିପାରିବିନି, କିନ୍ତୁ ଓଡ଼ିଶାରେ ପଦ୍ମ ଫୁଟିବନି। କାରଣ ଓଡ଼ିଶା ପ୍ରତି ଅନ୍ୟାୟ କରିଛନ୍ତି, ଓଡ଼ିଶା ପ୍ରତି ଅନ୍ୟାୟ କରିଛନ୍ତି। ମହାନଦୀରେ ତ ପାଣି ନାହିଁ, ଆଉ ପାଣି ନଥିଲେ ପଦ୍ମ ଫୁଟିବ କେଉଁଠି? ଦେଖନ୍ତୁ, ମୁଁ ପାଖ ଲୋକ, ମୁଁ ଆଜ୍ଞା ହେଉଛି ପୁରୁଣା ଭଣ୍ଡାରୀ। ମୋତେ ପାଖ ଲୋକ ଶାଖ ଲୋକ କୁହନ୍ତୁନି। ମୁଁ ଜଣେ ହେଉଛି ବିଶ୍ୱସ୍ତ ଭକ୍ତ, ଯିଏ ମୋର ନେତା ସେ ହେଉଛି ନବୀନ ପଟ୍ଟନାୟକ।